ବ୍ୟାଙ୍କ ଭିତରେ ଥାଇ ବ୍ୟାଙ୍କରୁ ଲୁଟି ନେଲା ବ୍ୟାଙ୍କ କର୍ମଚାରୀ। 90 ଦିନ ପରେ ସାମ୍ନାକୁ ଆସିଲା ସତ। ଚୋରି ପରେ ଚୋରର ହେଲା ପର୍ଦ୍ଦାଫାଶ। କାର ଭିତରୁ ମିଳିଲା ସୁଟକେସ୍ ଭର୍ତ୍ତି ନୋଟ୍। ପୋଲିସର ବି ଉଡ଼ିଗଲା ହୋସ୍। ହଁ ଆଜ୍ଞା, ଆପଣ ଫିଲ୍ମ ଧୁମ୍ କିମ୍ବା ମନି ହାଇଷ୍ଟ ନିଶ୍ଚୟ ଦେଖିଥିବେ, ଯେଉଁଠି ଚୋରମାନେ ବ୍ୟାଙ୍କ ଲୁଟ୍ ପାଇଁ ବଡ଼ ବଡ଼ ମାଷ୍ଟର ମାଇଣ୍ଡ ପ୍ଲାନ୍ ପ୍ରସ୍ତୁତ କରନ୍ତି। ହେଲେ ଗୁଜରାଟର ଅହମ୍ମଦାବାଦରେ ଜଣେ ବ୍ୟାଙ୍କ କର୍ମଚାରୀ ଯେଉଁଭଳି ଭାବେ ଚୋରିର ସାଂଘାତିକ ଯୋଜନା କରିଥିଲେ, ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସାଧାରଣ ଜୁନିୟର କର୍ମଚାରୀ ଜଣକ ସିଧାସଳଖ ଆରବିଆଇ କରେନ୍ସି ଚେଷ୍ଟ ଉପରେ ଚଳାଇଲେ କାତୁରୀ ଆଉ ବ୍ୟାଙ୍କ ଭିତରୁ ଗାୟବ କରିଦେଲେ 8 କୋଟି 70 ଲକ୍ଷ ଟଙ୍କା। ସନ୍ଦେହ ଏଡ଼ାଇବାକୁ ସିସିଟିଭିର ଏମିତି ପ୍ଲାନ୍ କରିଥିଲେ ଯେ ପୋଲିସ ବି ଆଶ୍ଚର୍ଯ୍ୟ। ତେବେ କ'ଣ ଥିଲା ସେହି ହାଇଟେକ୍ ପ୍ଲାନ୍, ଆସନ୍ତୁ ଦେଖିବା। ଘଟଣାଟି ଘଟିଛି ଗୁଜରାଟ ଅହମ୍ମଦାବାଦର କାଲୁପୁର ଅଞ୍ଚଳରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ଗାନ୍ଧୀ ରୋଡ ଶାଖାରେ। ଏହି ବ୍ୟାଙ୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ କରେନ୍ସି ଚେଷ୍ଟ ରହିଛି, ଯାହାର ସୁରକ୍ଷା ଦାୟିତ୍ୱ ଅତ୍ୟନ୍ତ କଡ଼ାକଡ଼ି। ହେଲେ ବ୍ୟାଙ୍କର ଜୁନିୟର ଜଏଣ୍ଟ କଷ୍ଟୋଡିଆନ୍ ହରସିଦ୍ଧ କାଡ଼ିଆର ଏହି କଡ଼ା ସୁରକ୍ଷା ବଳ ଭିତରେ ହିଁ ଚୋରିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଗତ ଜାନୁଆରୀ 13 ତାରିଖରେ ସେ ବ୍ୟାଙ୍କର ଦୁଇ ଜଣ ଠିକା ଶ୍ରମିକଙ୍କୁ ନିଜ ଜାଲରେ ଫସାଇଥିଲେ। ବ୍ୟାଙ୍କର ପୁରୁଣା ଅବ୍ୟବହୃତ ଲୁହା ବାକ୍ସଗୁଡ଼ିକୁ ନଷ୍ଟ କରିବା ବାହାନାରେ ସେ ବ୍ୟାଙ୍କ ବାହାରକୁ ନେଇଯାଇଥିଲେ। ହେଲେ ସେହି ବାକ୍ସ ଭିତରେ ଭର୍ତ୍ତି ହୋଇ ରହିଥିଲା ଆରବିଆଇ ଚେଷ୍ଟର ଚୋରି ହୋଇଥିବା 8 କୋଟି 70 ଲକ୍ଷ ଟଙ୍କାର କୋରା ନୋଟ୍। ଚୋରି କରିବା ପରେ ଅଭିଯୁକ୍ତ ହରସିଦ୍ଧ କାଡ଼ିଆର ଯେଉଁ ଚାଲାକି କରିଥିଲେ, ତାହା ଯେକୌଣସି ଶାଣିତ ଅପରାଧୀକୁ ବି ପଛରେ ପକାଇଦେବ। ସେ ଜାଣିଥିଲେ ଯେ ବ୍ୟାଙ୍କର ସିସିଟିଭି ଫୁଟେଜ ମାତ୍ର 90 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହେ ଏବଂ ତାପରେ ସେଗୁଡ଼ିକ ଅଟୋମେଟିକ୍ ଡିଲିଟ୍ ହୋଇଯାଏ। ସେଥିପାଇଁ ଚୋରି ପରେ ବି ସେ ଜାନୁଆରୀରୁ ନେଇ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ନିୟମିତ ବ୍ୟାଙ୍କକୁ କାମ କରିବାକୁ ଆସୁଥିଲେ, ଯେମିତି କାହାରି ମନରେ ସନ୍ଦେହ ନ ଆସେ। 90 ଦିନ ପୂରିବା ପରେ ସେ ଭାବିଥିଲେ ଯେ ପ୍ରମାଣ ନଷ୍ଟ ହୋଇଯାଇଛି ଆଉ ଏହାପରେ ସେ ଦୀର୍ଘ ଦିନର ଅସୁସ୍ଥ ଛୁଟି ନେଇ ବ୍ୟାଙ୍କରୁ ନିଖୋଜ ହୋଇଯାଇଥିଲେ। ହେଲେ ଆରବିଆଇର ଅଫିସିଆଲ ଅଡିଟ୍ ବା ଯାଞ୍ଚ ପୂର୍ବରୁ କରେନ୍ସି ଚେଷ୍ଟର ଜଣେ ନବନିଯୁକ୍ତ ଇନଚାର୍ଜ ନିୟମିତ ଯାଞ୍ଚ କରୁଥିବା ବେଳେ ହଠାତ୍ ଏହି କୋଟି କୋଟି ଟଙ୍କାର ବଡ଼ ହେରଫେର ସାମ୍ନାକୁ ଆସିଥିଲା। ଏହାପରେ ଗତ ମେ 15 ତାରିଖରେ କାଲୁପୁର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ପୋଲିସ ମାଷ୍ଟରମାଇଣ୍ଡ ଚୋରକୁ ଖୋଜିବା ଆରମ୍ଭ କରିଥିଲା। ଗତ ଶୁକ୍ରବାର ଦିନ ସୋଲା ଅଞ୍ଚଳରୁ ପୋଲିସ ଅଭିଯୁକ୍ତ ହରସିଦ୍ଧଙ୍କୁ ଟ୍ରାକିଂ କରି ଗିରଫ କରିବାରେ ସଫଳ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଗିରଫ ସମୟରେ ତାଙ୍କର ଏକ ପାର୍କିଂ ହୋଇଥିବା କାର୍ ଭିତରୁ ପୋଲିସ ନଗଦ 2 କୋଟି 2 ଲକ୍ଷ ଟଙ୍କା ଜବତ କରିଛି। ସେ ଏହି ଚୋରି ଟଙ୍କାରେ ଚାନ୍ଦଖାଲରେ ଏକ ଆଲିସାନ ଘର, ଅହମ୍ମଦାବାଦରେ ଏକ ଦୋକାନ ଏବଂ ଗୋଟିଏ କମର୍ସିଆଲ ଗାଡ଼ି କିଣି ସାରିଛି। କେବଳ ସେତିକି ନୁହେଁ, ସେ ନିଜର ଜଣେ ମହିଳା ସହକର୍ମୀଙ୍କୁ ଘର କିଣିବା ପାଇଁ 23 ଲକ୍ଷ ଏବଂ ନଗଦ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ବାକି ବଳକା ଟଙ୍କାକୁ ସେ କ୍ରିପ୍ଟୋ କରେନ୍ସି ମାର୍କେଟିଂରେ ଟ୍ରେଡିଂ କରି ଲଗାଇ ଦେଇଥିବା ସ୍ୱୀକାର କରିଛନ୍ତି। ବର୍ତ୍ତମାନ କୋର୍ଟ ଅଭିଯୁକ୍ତ ହରସିଦ୍ଧଙ୍କୁ ଆସନ୍ତା ମେ 27 ତାରିଖ ପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ପଠାଇଛି। ପୋଲିସ ଏବେ ଚୋରି ହୋଇଥିବା ବାକି ଟଙ୍କାକୁ ଉଦ୍ଧାର କରିବା ସହ ତାଙ୍କ ସହ ମିଶିଥିବା ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଖୋଜୁଛି। ବ୍ୟାଙ୍କ ଭିତରେ ଥାଇ ବ୍ୟାଙ୍କ ଲୁଟ୍ର ଏ କାହାଣୀ ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।